ଚୈତି, ଆରେ ମୁଁ ତତେ କେତେ ଥର ମନା କରୁଛି, ନା କେତେ ଥର ମନା କରୁଛି, ଆରେ ସେ ମନ୍ଦିର ଭିତରକୁ ଯିବା ପାଇଁ କେବେ ବି ମନ କରିବୁନି।
କାଇଁ କାଇଁ ମନ୍ଦିର ଭିତରକୁ ଯିବିନି? କାଇଁ ମନ୍ଦିର ଭିତରକୁ ଯିବିନି? କାଇଁ ମନ୍ଦିର ଭିତରକୁ ଗଲେ ଭାଗବତ ଗୋସାଇଁ କୁଆଡ଼େ ମନ୍ଦିର ଛାଡ଼ି କୁଆଡ଼େ ଚାଲିଯିବେ ନା କଣ ଯେ?
ଏଇ ଦେଖ ଦେଖ, ପାଠ ଦି ଅକ୍ଷର ପଢିଛି ତ? ମୁଁ ତାକୁ ଗୋଟେ କହିଲା ବେଳକୁ ସେ ମତେ ଓଲଟା ଭାଗବତ କହୁଛି। ଆଲୋ ଏଇ ଚୈତି, ଆଲୋ ଆମେ ହଉଛନ୍ତି ଅଜାତି ଅଛୁଆଁ ମଣିଷ। ଆଲୋ ମନ୍ଦିରକୁ ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ଆଉ ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରାଇବେ, ଆମକୁ ନିଆଁ ପାଣି ଅଟକ କରିବେ। ଆଲୋ ମନ୍ଦିର ଅପବିତ୍ର ହେଇଯିବ ଲୋ, ମନ୍ଦିର ଅପବିତ୍ର ହେଇଯିବ।
କିଏ କହିଲା ମନ୍ଦିର ପବିତ୍ର ହେଇଯିବ? ଏଇଠି କିଏ କହିଲା ମନ୍ଦିର ପବିତ୍ର ହେଇଯିବ? ଆମେ ମନ୍ଦିର ଛୁଇଁଲେ ମନ୍ଦିର ଯଦି ଅପବିତ୍ର ହେଇଯାଇଥାନ୍ତା, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗଙ୍କ ପାଇଁ ନନ୍ଦୀଘୋଷଟା ଅଟକି ଯାଇଥିଲା କେମିତି? ନାଇଁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତ ଭଗବାନ। ସେ ସମସ୍ତଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରେ ଛୁଆଁ ଅଛୁଆଁ ଏମିତି କିଛି ବି ଭେଦଭାବ ନାହିଁ।
ତତେ ମୁଁ ହାତ ଯୋଡୁଛି ଲୋ ଚୈତି, ତୋ ସାଥିରେ ମୁଁ ଯୁକ୍ତିରେ ଜମା ପାରିବିନି, ଜମା ପାରିବିନି ମୁଁ। ଚୈତି, ଆରେ ଏଇ ଚୈତି, ଏଇ ଦେଖ, ଏଇ ପୂର୍ବ ଆକାଶରେ କଳାହାଣ୍ଡି ମେଘଟା ଖୁବ୍ ଜୋରରେ ମାଡ଼ି ଆସିଲା। ଏଇ ଚୈତି, ଚାଲ ଆମେ ଆମ ଘରକୁ ପଳେଇଯିବା। ଆରେ ଚାଲେ।
ନାଇଁ ନାଇଁ ନାଇଁ, ମୁଁ ତମ ସହିତ ଘରକୁ ଯିବିନି। ଆଉ ଯଦି ଯିବି, ମନ୍ଦିର ଭିତରକୁ ଯିବି, ଆଉ ମନ୍ଦିର ଭିତରକୁ ଯାଇ ମୋ ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାହକ ଜ୍ୟୋତିଷକୁ ମଧ୍ୟ ଆମ ଜାତକ ଦେଖେଇଲେ, ହେଲେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଆମେ ଆଉ କେବେ ବାପା ମା ଡାକ ଶୁଣିପାରିବାନି। ଏ ଚୈତି, ଆଲୋ ଯେତେ ଦିନ ପର୍ଯ୍ୟନ୍ତ ଏ ଗୋଡ଼ ହାତ ଚାରିଟା ଚଳୁଥିବ, ଆମେ ଗୁଲା ବାଉଁଶ ବିକି ଚଳିଯିବା। ଆଉ ଯୋଉଦିନ ଏ ଗୋଡ଼ ହାତ ଚାରିଟା ଅଚଳ ହେଇଯିବ, ସେଦିନ ଏ ଚିନୁଟା ଆମ ଦି ଜଣଙ୍କର ସେବା କରିବ। ଆଉ ଆମ ଶେଷ ସମୟରେ ଆମକୁ କାନ୍ଧରେ ବୋହି ବୋହି ବସାରିକି ଦେଇ ଆମ ମୁହଁରେ ଟିକେ ନିଆଁ ଦବ।
ତମର ସିନା ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ନାହିଁ, ହେଲେ ମୋର ମୋ ଭାଗବତ ଗୋସାଇଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ହଁ, ମୁଁ ଜାଣିଛି ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ, ଆଉ ମୋ ଡାକ ଶୁଣି ମୋ କୋଳ ପୁରେଇ ଦେବେ। କଣ କହୁଛନ୍ତି?
ଆଲେ ଯାହା ନାହିଁ କରମେ ତା କି ହେଇବ ଧରମେ। ଠିକ ଅଛି ଚୈତି, ଯଦି ତୋର ଭାଗବତ ଗୋସାଇଁ ଉପରେ ଏତେ ଭରସା, ଏତେ ବିଶ୍ୱାସ ଅଛି, ହେଲେ ଏଇଠି ମୁଣ୍ଡିଆ ମାରି ତୁ ତୋ ଭାଗବତ ଗୋସାଇକୁ ଡାକ। ମୁଁ ଦେଖିବି ତୋ ଭାଗବତ ଗୋସାଇଁ କେମିତି ତୋ ଡାକ ଶୁଣୁଛି। ହେଲେ ଡାକେ, ହେଲେ ଡାକ କହୁଛି।
ହେ ଭାଗବତ ଗୋସାଇ, ଏ ଚୈତି ଯଦି କାୟ ମନ ବାକ୍ୟ ଦେଇ ତମକୁ ପୂଜା କରୁଥାଏ, ତମକୁ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ ଠାକୁରେ। ଏଇ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ। ଏଉଠୁ କରୁଛି ଦଣ୍ଡବତ।
ଚୈତି, ଆଲୋ ଏ ଚୈତି, ଆଲୋ ଉଠୁ ଉଠୁ ଚୈତି। ଆଲୋ ଏ ଚୈତି, ଏ କାନେଇଲୁ, ଗୋଟେ କଣା ଛୁଆର କାନ୍ଦ ଶୁଭୁଛି ନା କଣ?
କୋଉଠି?
ହଁ,
ଓହୋ, କି ଛାନିଆ ମଣିଷ କିଏ? ମନ୍ଦିର ବେଢ଼ାରେ କେତେ ଭକ୍ତମାନେ ଆସିଛନ୍ତି, ତା ଛୁଆ କୁଆଡ଼େ କାନ୍ଦୁଥିବ, ତାହେଲେ ଛାନିଆ ପଡୁଛ କାହିଁକି ଯେ?
ମତେ ଯେମିତି ଲାଗୁଛି ଏ କାନ୍ଦଟା ମନ୍ଦିର ପଛପଟୁ ଶୁଣାଯାଉଛି।
ମନ୍ଦିର ପଛପଟୁ କାଇଁ?
ହଁ, ଶୁଣୁ ଶୁଣୁ,
ଶୁଣୁ ଶୁଣୁ। ଏ ସତେ ତ, ଏ ଗଲା ଗଲା ଦେଖିବ ଗଲା, ଏ ମନ୍ଦିର ପଛପଟୁ କୋଉଠି କୋଉ ଛୁଆ କାନ୍ଦୁଛି। ଏ ଯାଉ ନା,
ଠିକ ଅଛି, ତୁ ଏଇଠି ଅପେକ୍ଷା କରିଥା, ମୁଁ ଯାଇ ଦେଖି ଆସିବି କାନ୍ଦଟା କୋଉଠି। ଏଇଠି ତୁ କୁଆଡ଼େ ଯିବୁ? ନା ସାଙ୍ଗେ ସାଙ୍ଗେ ଆସୁଛି।
ଶୀଘ୍ର ଆସିବ, ଜମାରୁ ଡେରି କରିବନି। ହେ ଭାଗବତ ଗୋସାଇ, ଏ ଚୈତି ତା ଜୀବନରେ ତମକୁ କିଛି ବି ମାଗିନି ଠାକୁରେ, ତମ ପାଖରେ କେବେ କିଛି ବି ଅଳି କରିନି। ଆଜି କେବଳ ଏତିକି ଅଳି କରୁଛି ଠାକୁରେ, ଆଜି କେବଳ ଏତିକି ମାଗୁଛି, ଏ ଚୈତିର ଶୂନ୍ୟ କୋଳରେ ଛୁଆଟି ଦିଅ ଠାକୁରେ, ଏ ଚୈତିର ଶୂନ୍ୟ କୋଳରେ ଛୁଆଟି ଦିଅ। ଏଇଠି ମୁଣ୍ଡିଆ ମାରୁଛି।
ଚୈତି, ଆରେ ଚୈତି, ଚୈତି, ଏ ଚୈତି, ଆଲୋ ଉଠ ଉଠ ଉଠ। ଏ ଚୈତି, ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ, ତୋ ଡାକ ଶୁଣିଛନ୍ତି। ଏଇ ଦେଖୁନୁ, କୋଉ ଗୋଟେ କୁହାରୀ ଝିଅ କୁଆଁରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଅପବାଦକୁ ସହି ନ ପାରି ସେ ମନ୍ଦିର ପଛପଟେ ଥିବା କିଆବୁଦା ମୂଳେ ତା ଜନ୍ମ କଲା ଶିଶୁଟାକୁ ଫୋପାଡ଼ି ଦେଇ ଚାଲିଯାଇଛି। ଦେଖୁନୁ, ଆରେ ଏଇ ଦେଖ। ଆରେ ଆଟା କହି କଣ ଚାହିଁଛୁ ବା? ଆଲୋ ଛୁଆଟାକୁ କୋଳକୁ ନେ।
ଦେଖିଲେ ଦେଖିଲ, ସେ ଛୁଆଟା ପୁଅ ନା ଝିଅ?
ଆଲୋ ମୁଁ କଣ ଦେଖିଛି? ଆଲୋ ଛୁଆଟାକୁ କୋଳକୁ ନେ, ତୁ ଦେଖ ଏଇଟା ପୁଅ ନା ଝିଅ।
ମୁଁ ଦେଖିବି?
ହଁ।
ହଉ।
ଆଲୋ ନେ କହୁଛି। ଆରେ ଦେଖିଲୁ ଦେଖିଲୁ, ସେଇଟା ପୁଅ ନା ଝିଅ?
ଝିଅ।
ହୁଁ, ଝିଅଟା ପରି ମୁହଁଟା ଶୁଖି ଯାଉଛି ନାଇଁ? ନେଇ ଯାଇକି ଆରେ କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଜନକ ଋଷି ପାଖରେ ପହଞ୍ଚିଥିଲେ। କହିଥିଲେ, ଏ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କର ଦାନୀ ପଣିଆକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ନେଇ ଚୈତି, ଆମେ ଯେତିକି କନ୍ୟାଦାନ କରିବା ଲୋ, ମହାପୁଣ୍ୟ ଅର୍ଜନ କରିବା। ଆଉ ଏଇ ଶେଷ ସମୟରେ ଆମ ମୁଣ୍ଡ ପାଖରେ ବସି ଭାଗବତ ଦି ଅକ୍ଷର ପଢିବ, ଆମ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦବ, ଆଉ ଯିବ ଯିବା ବେଳେ କହିବ କୃଷ୍ଣ ବୋଲି ଯାଉ ଯିବ।
ମାଧବ, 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 କୃଷ୍ଣ ବୋଲି ଯାଉ ଯିବା। କୃଷ୍ଣ ବୋଲି ଯାଉ ଯିବା। ଜନମ ଜୀବନ ମରଣ ଅନାଦି ପରମ କାରଣ। ତାହାରି ଗଢୁଛି ମାଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ।